ନା ଟିକେ କୁହନ୍ତୁ ଆପଣଙ୍କର।
ସଞ୍ଜୁକ୍ତା ସାହୁ। ସଞ୍ଜୁକ୍ତା।
କୋଉଠୁ ମା ଆପଣ ଆସିଲେ?
କଟକ ନରାଜ ଆଜ୍ଞା।
କଟକ ନରାଜ, ନଈକୂଳିଆ ଜାଗାରୁ ଆପଣ ଆସିଛନ୍ତି। ହଉ, ନଈ ବଢ଼ି ଦେଖିଛନ୍ତି?
ହଁ ଆଜ୍ଞା, ଆଗେ ଏବେ ପୁରୀ ଏରିଆ ଘର ଆମର ଆଗେ, ଶାଶୁଘର କଟକ ତ ଆଗେ ଡର ଲାଗେ, ଏଇନା ତ ନଈ ବଢ଼ି ହେଉନି ଏବେ ଆଗେ, ଏତେ ନଈ ବଢ଼ି ହେଉନି।
ସେଇ କଥା, ଏବେ ଆଉ ନଈ ବଢ଼ି ହେଉନି, କିନ୍ତୁ ଭୟଙ୍କର ନଈ ବଢ଼ି ଆପଣ ଦେଖିଛନ୍ତି। ହଉ, ଅନୁଭୂତି କି ଆସିଛନ୍ତି, ଅନୁଭୂତି ଟିକେ କହିବେ, କ'ଣ ହେଲା ଆପଣଙ୍କ ଘଟଣାରେ ପ୍ରଭୁ ଆଶୀର୍ବାଦ କଲେ?
ଆଜ୍ଞା, ଆସିବା 2015ରେ ଠାକୁରଙ୍କର ଚାଲିଥାଏ ନୂଆ ନବକଳେବରରେ, ସେପଟେ ଦାରୁ ଆସୁଥାନ୍ତି ସେଠି ଏପଟେ। ମୁଁ ବାବୁଙ୍କୁ କହିଲି ଆଉ ଟିକେ ଦାରୁ ଦେଖିବା ଯାଆନ୍ତେ, ତାହେଲେ ବହୁତ ସାରା ଖରା ହେଇଥାଏ। ଖରା ଭିତରେ କହିଲେ ନା ମୁଁ ତ ଯାଇପାରିବିନି, ତମେ ଅଟୋ କରିଦେଉଛି ଯାଅ। ତାହେଲେ ମୁଁ ଆସିଲି ଘରକୁ, ଛୁଆ ବି କହିଲେ ଆମେ ଯିବୁ ବୋଉ। ତାପରେ ମୁଁ କହିଲି ସାର୍ ଏତେ ଖରା ହେଉଛି, ଯିବି କେମିତି ପ୍ରଭୁ? ଛୁଆଙ୍କର ଦାରୁ ଦେଖିବାର ଇଚ୍ଛା, ମୁଁ କିନ୍ତୁ ଠାକୁରଙ୍କୁ ଡାକୁଛି ପ୍ରଭୁ ଏତେ ଖରା ହେଉଛି, ମୁଁ ଯିବି ଛୁଆଙ୍କୁ କେମିତି ନେଇକି, ଛୋଟ ନାତିଟେ କେମିତି ନେଇକି ଯିବି ପ୍ରଭୁ ଏମିତି। ତାପରେ ଅଟୋ ହେଲା ସାର୍, ଆମେ ଗଲୁ 2 କିଲୋମିଟର ଆଜି ଏତେ ଜୋରେ ଆଜ୍ଞା ବର୍ଷା ହେଲା ଯେ ସେ ବର୍ଷାରେ ଆମେ ଅଟୋରେ ବସିଛୁ। ମୁଁ କହିଲି ପ୍ରଭୁ ଏତେ ଜୋର ପୁଣି ଏତେ ଖରା ହେଉଥିଲା, ଏତେ ବର୍ଷା ହେଲାଣି, ମୁଁ ଯିବି କେମିତି ଛୁଆଙ୍କୁ ନେଇକି, ଓଦା ତ ହେଇଯିବି, ମୁଁ ଦେଖିପାରିବିନି ଆଜ୍ଞା। ପୁଣି ଅଳ୍ପ ବାଟ ଯାଇଛୁ, ବର୍ଷାଟି ବନ୍ଦ ହେଇଗଲା। ପ୍ରଭୁଙ୍କୁ ଡାକିକିନା ଗଲା ପରେ ଆଉ କିଛି ବାଟ ଗଲା ପରେ 5ଟା ହେଇଗଲାଣି। ତାପରେ ସେମାନେ ଯେତେବେଳେ ଦାରୁ ପାଇଁ ଲାଇନ୍ ଲାଗିଛନ୍ତି, ସେମାନେ ଦାରୁ ଶଗଡ଼ି ଯିବେ ବୋଲି ଆନାଉନ୍ସ କରୁଛନ୍ତି, ଆଉ ଟାଇମ୍ ହେଲାଣି, ଗାଡ଼ି ଚାଲିବ। ତ ମୁଁ କହିଲି ପ୍ରଭୁ ଏତେ ବାଟ ମୁଁ ଆସିଲି ଜଗା, ତତେ ଟିକେ ଦେଖିପାରିବିନି? କେତେ କଷ୍ଟରେ ମୁଁ ଆଇଲି, ଖରା ତୁ ହେଉଥିଲା, ଖରା ବନ୍ଦ କଲୁ ଡାକିଲି, ବର୍ଷା କଲୁ ଯେ ମୁଁ କହିଲି ବର୍ଷାରେ ଗଲୁ ତୁ ଗଲୁ, ମୁଁ ଦାରୁ ଦେଖିପାରିବିନି କେମିତି କରିବି, ଏତେ ଜଗା ଆଇଲି। ତାପରେ ପୁଅ କହିଲା ବୋଉ ଆମେ ଦେଖିପାରିବାନି, ଠାକୁର ତ ଗଡ଼ିଲେ, ଏତେ ଗହଳି କେମିତି ଯିବା? ତା ଆଜ୍ଞା ଫୁଲ ଏକା ନେଇଥିଲି ପକେଇଦେଲି, ଦୀପ ସେପଟେ ଯାଇ ବୁଲେଇକି ଆଉ ଅଲଗା ପଟେ ଦେଖେଇଲି। ମନଟା ଥାଏ ଦାରୁ ଟିକେ ଛୁଇଁବି। ତ ସେତେବେଳେ ମୁଁ କହିଲି ଛୁଆ ତମେ ଟିକେ ବସ୍ତା, ମୁଁ ଆଗକୁ ମାଡ଼ିଲି। ମୁଁ କହିଲି ପ୍ରଭୁଙ୍କର ଇଚ୍ଛା ଥିବ ଯଦି ଦାରୁକୁ ଏତେ ବାଟ ଆସି ଛୁଇଁବି। ଆଉ ଆଜ୍ଞା ତ ତା ଭିତରେ ଗଲାବେଳକୁ ଆନାଉନ୍ସ କରୁଛନ୍ତି ଯେ ଚେନ୍ ମାନେ ଜିନିଷ ଗୁଡ଼ା ସବୁ ଚୋରି ହେଇଯାଉଛି, ତୁମେ ଜିନିଷକୁ ତା ମୁଁ ସବୁ କ'ଣ କଲି, ବେକରେ ଚେନ୍ଟା ଥାଏ ଏମିତି ଗୁଡ଼େଇ ଦେଲି ଆଗକୁ, ଭିତରକୁ ଆଜ୍ଞା ପଶିଲି। ପଇସା 10 ଟଙ୍କା ଧରିଥାଏ, ସେ ଦାରୁକୁ ଛୁଇଁକି ନନାଙ୍କ ହାତକୁ ପଇସା ଦେଇ ସେ ଆଜ୍ଞା ଏତେ ମୋତେ ଧଣ୍ଡା ଦେଇଦେଲେ। ମୁଁ ପ୍ରଭୁଙ୍କର ଏତେ ଦୟା, ଛୁଆ କେହି ଦେଖିପାରିଲେନି, ଜାଣିପାରିଲେନି। ତ ମୁଁ ଆଜ୍ଞା ସେ ଦାରୁକୁ ଛୁଇଁକିନି ମୁଁ କହିଲି ପ୍ରଭୁଙ୍କୁ ଡାକିକିନା ଦାରୁ ଛୁଇଁକି ମା ହାତ ନେଇକିନି ମୁଁ ତାଙ୍କଠୁ ଆସିଲି। ଏତେ ଖୁସି।
ଯାହା ହଉ, ସମସ୍ତେ ଠାକୁରଙ୍କୁ ଦେଖିକି ଅନୁଭବ ପାଆନ୍ତି, ଆପଣ ଦାରୁଠୁ ଅନୁଭବ ପାଇଛନ୍ତି ନାଇଁ? ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସିଏ ଆଜ୍ଞା ଜୀବନ, ତା ବିନା ମୋର କିଛି ନାହିଁ। ଦେଖିଲେ କୌଣସି ମୋର ଲାଗେନି, କିଏ ଆସେ ଦେଖନ୍ତି, ମୁଁ ଓଲଟି ବନ୍ଦ କରି ମୋର ଲଗା, ମୁଁ ଜୟ ଜଗନ୍ନାଥ ନ ଦେଖିଲେ ବଞ୍ଚି ପାରିବିନି।
ସେଇ ଭାବ ଥାଉ, ଜୀବନ ହେଉଛି ପ୍ରଭୁଙ୍କୁ ନେଇ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।